ସ୍ପା ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲେ ଦୁଇ ଜଣ କର୍ମଚାରୀ। ଏପରି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଦିଲ୍ଲୀ ନୋଏଡା ଅଞ୍ଚଳରେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସୂଚନା ଅନୁସାରେ ନୋଏଡା ଗିଝୋଡ଼ ଗ୍ରାମର ଆଶୀର୍ବାଦ ସେଣ୍ଟରରେ ଏକ ସ୍ପା ସେଣ୍ଟର ଅଛି। ଏଠାରେ ଗତକାଲି ସନ୍ଧ୍ୟା 5:30ରେ ନିଆଁ ଲାଗିଯାଇଥିଲା। ଅଘଟଣ ବେଳେ ସ୍ପାରେ 12 ଅଧିକ ଯୁବକ ଏବଂ ଯୁବତୀ ରହିଥିଲେ। ତେବେ ସମସ୍ତେ ବର୍ତ୍ତି ଯାଇଥିବା ବେଳେ ଜଣେ ମହିଳାଙ୍କ ସମେତ ଦୁଇ ଜଣ ପ୍ରାଣ ହରାଇଛନ୍ତି। ମୃତକ ହେଲେ ଅଙ୍କୁଶ ଏବଂ ରାଧା ଚୌହାନ। ଅଗ୍ନିକାଣ୍ଡ ବାବଦରେ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଟିମ୍ ଆସି ନିଆଁ ଲିଭାଇଥିଲା। ଏହା ସହ ମୃତଦେହକୁ ମଧ୍ୟ ଉଦ୍ଧାର କରିଥିଲା। ତେବେ କେଉଁ କାରଣରୁ ନିଆଁ ଲାଗିଥିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ଘଟଣାର ତଦନ୍ତ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।